ଶ୍ରମିକକୁ ପଥରରେ ଛେଚି ହତ୍ୟା, ରକ୍ତ ରଞ୍ଜିତ ହେଲା ଜନପଥ। ଅଭିଯୁକ୍ତ ଗିରଫ, ମୃତକଙ୍କ ଠିକଣା ମିଳିନାହିଁ। 10 ଦିନରେ ଗଡ଼ିଲାଣି ତିନି ମୁଣ୍ଡ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା କଦଳୀଗୋଦାମ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ରକ୍ତରଞ୍ଜିତ ହୋଇଛି ଜନପଥ। ଟଙ୍କା ଭାଗବଣ୍ଟାକୁ କେନ୍ଦ୍ର କରି କ୍ୟାପିଟାଲ ଥାନା ଶିଶୁଭବନ ଛକ ନିକଟରେ ଶ୍ରମିକକୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତକଙ୍କ ନାମ ତ୍ରିନାଥ। ତାଙ୍କର ପୂରା ଠିକଣା ଜଣାପଡ଼ିନାହିଁ। ଏହି ଘଟଣାରେ ପୋଲିସ କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳର ନାରାୟଣ ସାହୁଙ୍କୁ ଗିରଫ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଘଟଣାସ୍ଥଳରୁ ପୋଲିସ ଏକ ରକ୍ତଲଗା ପଥର ଜବତ କରିଛି। ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ତ୍ରିନାଥ ଓ ନାରାୟଣଙ୍କ ମଧ୍ୟରେ ସମ୍ପର୍କ 7 ମାସର। ଉଭୟ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲି ଦିନ ମଜୁରିଆ ଭାବେ କାମ କରନ୍ତି। ରାତି ହେଲେ ବସ୍ଷ୍ଟାଣ୍ଡ ନଚେତ ରେଳ ଷ୍ଟେସନରେ ରାତ୍ରି ଯାପନ କରନ୍ତି। ଗତ 5 ଦିନ ତଳେ ଏମାନେ ସାଙ୍ଗ ହୋଇ ଏକ କାମକୁ ଯାଇଥିଲେ। ସେଠାରୁ ଯେଉଁ ଟଙ୍କା ଆଣିଥିଲେ, ସେଥିରୁ କମ୍ ଟଙ୍କା ତ୍ରିନାଥକୁ ଦେଇଥିଲା ନାରାୟଣ। ଏହାକୁ ନେଇ ତ୍ରିନାଥଙ୍କ ମନରେ କ୍ଷୋଭ ଥିଲା। ଗୁରୁବାର ରାତିରେ ତ୍ରିନାଥକୁ ନାରାୟଣ କହିଥିଲେ, ଶୁକ୍ରବାର ୟୁନିଟ୍ 3 ଅଞ୍ଚଳକୁ ଯାଇ ଜଣଙ୍କର କାମ କରିବାକୁ, ସେ ଅଧିକ ଟଙ୍କା ଦେବେ। ହେଲେ ଶୁକ୍ରବାର ରାତି ପାହିଲା ବେଳକୁ ତ୍ରିନାଥ କାମକୁ ନଯାଇ ଅନ୍ୟ କେଉଁଆଡ଼େ ଚାଲିଯାଇଥିଲେ। ଶନିବାର ସନ୍ଧ୍ୟାରେ ବାପୁଜୀ ନଗରରେ ଦୁଇ ଜଣଙ୍କର ସାକ୍ଷାତ ହୋଇଥିଲା। ଗତକାଲି କ'ଣ ପାଇଁ କାମକୁ ଯାଇନଥିଲ ବୋଲି ତ୍ରିନାଥକୁ ପ୍ରଶ୍ନ କରିଥିଲେ ନାରାୟଣ। ଏହି ସମୟରେ ପୂର୍ବ ଟଙ୍କା କଥାକୁ ନେଇ ଆରମ୍ଭ ହୋଇଥିଲା କଥା କଟାକଟି। ପରେ ଉଭୟଙ୍କ ଭିତରେ ହାତାହାତି ହୋଇଥିଲେ। ରାସ୍ତା ଉପରେ ଦୁଇ ଜଣ ମାରପିଟ ଲାଗିଥିଲେ। ଏହା ଦେଖି ବାଟରେ ଯାଉଥିବା ଲୋକ ପୋଲିସ କଣ୍ଟ୍ରୋଲ ରୁମ୍ 100କୁ ଫୋନ୍ କରିଥିଲେ। ପୋଲିସ ଆସିବା ପୂର୍ବରୁ ମାରପିଟ ଉଗ୍ର ରୂପ ନେଇସାରିଥିଲା। ନାରାୟଣ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ରାସ୍ତା କଡ଼ରେ ପଡ଼ିଥିବା ଏକ ପଥରକୁ ଆଣି ତ୍ରିନାଥର ମୁଣ୍ଡକୁ ଛେଚି ଦେଇଥିଲା। ପୋଲିସକୁ ଦେଖି ନାରାୟଣ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲା ବେଳେ ପୋଲିସ ତାକୁ କାବୁ କରିନେଇଥିଲେ। ଏହା ସହିତ ତୁରନ୍ତ ତ୍ରିନାଥକୁ ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ରାଜମହଲ ପାଖରେ ଆମର 2 ଜଣ ଲେବର, ନାରାୟଣ ସାହୁ ବୋଲି, ତାଙ୍କ ଘର ହେଉଛି ଲକ୍ଷ୍ମୀପୁର କୋରାପୁଟ, ସେ ଏବଂ ଆଉ ଜଣେ ଯିଏ ଯାହାର ମୃତ୍ୟୁ ହେଇଛି ତାଙ୍କ ନାଁ ହେଲା ତ୍ରିନାଥ। କୌଣସି ଛୋଟ କଥାକୁ ନେଇକି ବଚସା ହେଇଛି। ତ୍ରିନାଥକୁ ନାରାୟଣ ସାହୁ ପ୍ରଥମେ ଠେଲି ଦେଇଛି। ସେ ପଥରରେ ତାକୁ ଆଟାକ୍ କରିଛି, ଆଘାତ ଦେଲା, ଯାହାଫଳରେ କି ତାକୁ ଆମେ ଘଟଣାସ୍ଥଳରୁ ତୁରନ୍ତ ପୋଲିସ ସେଠାରେ ପହଞ୍ଚିଛି ଏବଂ ସେଠାରୁ ତାକୁ ମେଡ଼ିକାଲ ନିଆହେଲା। ମେଡ଼ିକାଲରେ ତାଙ୍କର ମୃତ୍ୟୁ ବୋଲି ଘୋଷଣା କରାହେଲା। ଉଭୟଙ୍କ ଭିତରେ ଝଗଡ଼ାର କାରଣ ବର୍ତ୍ତମାନ ସୁଦ୍ଧା ଆମେ ସେଟାକୁ ପଚରାପଚରି କରୁଛୁ। ସେମିତି ବଡ଼ ଧରଣର କିଛି ଘଟଣା ନାହିଁ, ତଥାପି ଜଣାପଡ଼ୁଛି ଯେ ତାଙ୍କ କାମକୁ ନେଇକି, ଛୋଟ କଥାକୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଛି।
ନାରାୟଣଙ୍କୁ ଥାନାରେ ଜେରା କରାଯାଉଛି। Bureau report, Satyam TV.